ଚେଷ୍ଟା ତ ନିଶ୍ଚିତ ଭାବରେ ରହିବ। ଯେମିତି ଶବ୍ଦ ବାହାରିଲା ଆପଣଙ୍କ ମୁହଁରୁ ଯେ ଜବରଦସ୍ତ ସିନେମା, ପୋଷ୍ଟର ଦେଖିକିରି ଆପଣ କହୁଛନ୍ତି କିମ୍ବା ପ୍ରଥମ ଗ୍ଲିମ୍ସ ଦେଖିକି କହୁଛନ୍ତି, ନିଶ୍ଚିତ ଭାବରେ ରତ୍ନା ଫିଲ୍ମସର ଟୋଟାଲ ଟିମ୍, ଅରିନ୍ଦମ, ମୋ ତରଫରୁ ନିଶ୍ଚିତ ଭାବରେ ଚେଷ୍ଟା ରହିବ ଯେ ନାଇଁ, ଫିଲ୍ମ ଦେଖିଲା ପରେ ମଧ୍ୟ ଲୋକମାନେ ନିଶ୍ଚିତ ଭାବରେ କୁହନ୍ତୁ ଯେ ସତରେ ଆମେ ଗୋଟେ ଜବରଦସ୍ତ ଫିଲ୍ମ ଦେଖିଲୁ। ସୋ ସେଇ ଚେଷ୍ଟାରେ କେବଳ ଓଡ଼ିଆ ଫିଲ୍ମ ବି କରୁନୁ ଆମେ। ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଏବଂ ଦେଖିଲେ ମଧ୍ୟ, ଶୁଣିଲେ ମଧ୍ୟ ଯେ ଏଇଟା ଦୁଇଟା ଭାଷାରେ ଫିଲ୍ମ ହେଉଛି, ଓଡ଼ିଆ ସହିତ ବେଙ୍ଗଲୀ ଫିଲ୍ମ ମଧ୍ୟ ହେଉଛି। ଆଉ କଲିକତାରୁ ମଧ୍ୟ ବହୁତ ଆର୍ଟିଷ୍ଟ ଏ ସିନେମାରେ ଅଛନ୍ତି, କଲିକତାର ମ୍ୟୁଜିକ୍ ଡାଇରେକ୍ଟର ଜଣେ ଅଛନ୍ତି ଏବଂ ଅରିନ୍ଦମ ଦୁଇଟା ଯାକ ସିନେମାରେ ନିଜେ ହିରୋ ଅଛନ୍ତି ଏବଂ ଅଲଗା କାଷ୍ଟିଂ ଓଡ଼ିଶାର ଏବଂ କଲିକତାର ନେଇକରି ଆମେ ପୁରା ଫିଲ୍ମଟି କରୁଛୁ, ଯେଉଁଟାକି ନିଶ୍ଚିତ ଭାବରେ ଜବରଦସ୍ତ ହେବ ବୋଲି ମୁଁ ମଧ୍ୟ ଆଶା କରୁଛି।
ତ ସୁଟିଂ କୋଉଠି ଗୋଟେ?
RM R.AM କ'ଣ ଫୁଲ୍ ଫର୍ମ ଅଛି ନା ରାମ ଉପରେ?
ଦେଖନ୍ତୁ, ରାମ ତ ନିଶ୍ଚିତ ଭାବରେ ଚରିତ୍ରର ନାଁ, ଆମ ହିରୋର ନାଁ ସିନେମାରେ, କିନ୍ତୁ ତା ଭିତରେ ଯଦି ଦେଖିବା, ଯେଉଁ କଥାଟି ଅଛି ତା ଭିତରେ, ସେଇଟା କେବଳ ସିନେମା ଦେଖିଲେ ହିଁ ସେତେବେଳେ ହିଁ ରିଭିଲ୍ ହେବ ଏବଂ ସେତେବେଳେ ତାର ନାଁ ଭିତରର କଥାଟା ଜଣାପଡ଼ିବ। ଯେବେଠୁ କେବେ ବି ରିଭିଲ୍ କରିବାକୁ ଚାହିଁବିନି, କାହିଁକିନା କାହାଣୀ ମଧ୍ୟରେ ସେମିତି କଥାଟେ ଅଛି, ପ୍ରତ୍ୟେକ ଅକ୍ଷରକୁ ନେଇକି ଶବ୍ଦ ଅଛି। ଯଦି ଏମିତି ବର୍ତ୍ତମାନ ପଚରାଯାଏ, ତାହେଲେ ତ ନିଶ୍ଚିନ୍ତ କହିବି ଅରିନ୍ଦମ ରିଅଲ୍ ଆକ୍ସନ୍ ମ୍ୟାନ୍।
ଭାଇ, ଟାଇଟେଲ ଯେହେତୁ ରାମ ଅଛି, ତ ଫିଲ୍ମଟି କୋଉ ଉପରେ ଆଧାରିତ?
ତେଣୁ
ଗୋଟେ ଲଭ୍ ଉପରେ ନା ଗୋଟେ?
ନା, it's a totally action drama ବୋଲି କହିବି, ଗୋଟେ ଆକ୍ସନ୍ ଡ୍ରାମା ଫିଲ୍ମ। ତା ଭିତରେ ନିଶ୍ଚିତ ଭାବରେ ଯେମିତି ଅରିନ୍ଦମକୁ ସମସ୍ତେ ଘରେ ଘରେ ଜଣେ ଆକ୍ସନ୍ ହିରୋ ଭାବରେ ଜାଣନ୍ତି, ଭରପୁର ଆକ୍ସନ୍ ପାଇବେ, ଭରପୁର ଡ୍ରାମା ପାଇବେ ଏବଂ ରିଅଲ୍ ଆକ୍ସନ୍ ହିରୋ ଏବଂ ଓଡ଼ିଶାରେ ବହୁତ ଦିନ ପରେ ଗୋଟେ ଆକ୍ସନ୍ ଫିଲ୍ମ ପୁଣି ହେବ, ଯେଉଁଟା ଲୋକଙ୍କୁ ମଜା ଦେବ ବୋଲି ମୁଁ ଆଶା କରୁଛି।
ଅଶୋକ ପତି ସବୁବେଳେ ଗୋଟେ ଦମଦାର ଅଭିନୟ କରନ୍ତି ଏବଂ ଯାଦୁ ଦେଖାନ୍ତି। ନୂଆ କ'ଣ ରହିବ ଏ ରାମରେ?
ନୂଆ ହିଁ କାହାଣୀ ରହିବ ସବୁବେଳେ, ଫିଲ୍ମର ମଜା ହିଁ ଥାଏ ସବୁବେଳେ ଯେତେବେଳେ କାହାଣୀ ନୂଆ ହୁଏ। ତେଣୁ ନିଶ୍ଚିତ ଭାବରେ କାହାଣୀ ଆମେ ନୂଆ କରିବାକୁ ଚେଷ୍ଟା କରୁଛୁ, ଯେଉଁ କାହାଣୀରେ ଆପଣଙ୍କୁ ଲାଗିବ ଯେ ନାଇଁ, ଏ କାହାଣୀ ଯେଉଁ ଦେଖିଲୁ, ଆମକୁ ଯେଉଁ ଟଙ୍କା ଖର୍ଚ୍ଚ କରିକି ଆମେ ଦେଖୁଛୁ, ନିଶ୍ଚିତ ଭାବରେ ସେ ଟଙ୍କା କେଉଁଠି ନା କେଉଁଠି କ୍ଷତି ହେଲାନି, ଆମେ ଏଣ୍ଟରଟେନ୍ ହେଲୁ ଏବଂ 100ରୁ 100% ଏଣ୍ଟରଟେନ୍ ହେଲୁ।
ଓଡ଼ିଶାର ପାଣିପାଗକୁ ନେଇକି ହେଇଛି ନା କୌଣସି କପି ସିନେମା ବା ଯେମିତି ଆପଣ କହୁଥିଲେ ଯେ ବେଙ୍ଗଲୀ ଭାଷାରେ ବି କରାଯାଇଛି ନା, ସେଇ କ'ଣ ରହିଛି ଆକ୍ଚୁଆଲି କନସେପ୍ଟ କ'ଣ ରହିଛି?
କନସେପ୍ଟ ତ କେବେ ବି ଫିଲ୍ମ ପୂର୍ବରୁ ଆମେ ରିଭିଲ୍ କରିପାରିବୁନୁ। ଯେମିତି ମୁଁ କହିଲି, ଗୋଟେ ସାମାଜିକ କାହାଣୀ, ଗୋଟେ ରାମ ରାବଣଙ୍କର ଯେମିତି ଗୋଟେ କଥା ଥିଲା, ଯେମିତି ଗୋଟେ ସମୟରେ ରାମ ନିଜର ମର୍ଯ୍ୟାଦା ପୁରୁଷୋତ୍ତମ ହେଇ ମଧ୍ୟ ରାବଣକୁ ବଧ କରିବା ପାଇଁ କି ପଛେଇ ନଥିଲେ ଏବଂ ଯେମିତିକି ଗୋଟେ ବିପଦ ବେଳେ ରାମ ଅବତାର ନେଇକରି ଭଗବାନ ଆସନ୍ତି, ସେମିତି ଏଇ ଯୁଗରେ ମଧ୍ୟ ଜଣେ ମଣିଷ, ଜଣେ ଯିଏକି ହିରୋ, ସେ କେଉଁ ଅବତାର ନେଇଛନ୍ତି ଏବଂ ଆମ ପାଇଁ ସେଇଟା ରାମ ଅବତାର ଏବଂ ସେ କେମିତି ପୁଣି ଯେମିତି ଥାଏ ଯେ ନାଇଁ, ପାପ ଉପରେ ପୁଣ୍ୟର ଜୟ ଏବଂ ଭିଲେନ୍ ଉପରେ ହିରୋର ଜୟ, ସେମିତି ଗୋଟେ ସିନେମା, ସେମିତି ଗୋଟେ ଆକ୍ସନ୍ ଡ୍ରାମା, ଯାହା ସହିତ ଗୋଟେ 100% ପ୍ୟାକେଜ୍ ପାଇବେ ଆପଣ, ଇମୋସନ୍ ଆଉ କମେଡ଼ି, ଆକ୍ସନ୍ ଏସବୁ।